ନମସ୍କାର, ଗଞ୍ଜାମ ଟିଭି ନ୍ୟୁଜକୁ ସ୍ୱାଗତ। ପ୍ରଥମେ ଦେଖିନେବା ଆଜିର ମୁଖ୍ୟ ଖବର।
ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ବହିଷ୍କାର ଦାବି କଲା ଜିଲ୍ଲା ବିଜେପି। ସାମ୍ବାଦିକ ସମ୍ମିଳନୀରେ ଦାବି କଲେ ସଭାପତି ବିଭୂତି ଜେନା। କୃଷି ଆଇନକୁ ରଦ୍ଦ କରିବା ଦାବିରେ ଅଖିଳ ଭାରତ କୃଷକ ସମିତି ପକ୍ଷରୁ ବିକ୍ଷୋଭ। ମୋଦି, ଅମ୍ବାନୀ, ଆଦାନୀର କୁଶପୁତ୍ତଳିକା ଦାହ କଲେ କୃଷକ ସଂଗଠନ। ପ୍ରଦୀପ ପାଣିଗ୍ରାହୀଙ୍କ ବିଧାୟକ ପଦ ରଦ୍ଦ ପାଇଁ ଦାବି କଲା ଗୋପାଳପୁର ଜାତୀୟ କଂଗ୍ରେସ। ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଲେ ଦାବିପତ୍ର। ଜିଲ୍ଲାରେ ହେବ ମଡେଲ ଅଙ୍ଗନବାଡି କେନ୍ଦ୍ର, ସୂଚନା ଦେଲେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଏବଂ ବିଜେପିର ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ କର୍ମୀଙ୍କ କଳା ପତାକା ଦେଖାଇ ବିରୋଧ। ଜିଲ୍ଲା ବିଜେପି ପକ୍ଷରୁ ବୈଦ୍ୟନାଥପୁର ଥାନାରେ ଦିଆଗଲା ଏତଲା।